ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ବାଇ ନିହାରିକା କେ ସ୍ୱାଗତ କରୁଛେ। ଆଶା କରୁଛେ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ କୋରୋନା ତ ମାନେ ଯିବାର ନାହିଁ ନା ନେବାର, ଆଉ କାଣା କହେମି। ତାପରେ ଏକରେ କୋରୋନା ତ କୋରୋନା, ମାନେ 2020ଟା ନା ସବୁଠାରୁ ବହୁତ ହି ମାନେ ଖରାପ, ୱର୍ଷ୍ଟ ଇୟର କହିଲେ ଚଲେ। ମାନେ ଏବେ 6 ମାସ ନ ଜଷ୍ଟ ହେଇଛି, ଆଉ ଯଦି ହେଇଛି ଆଗକେ କାଣା ହେବା କି ଜାନେ, ଭଗବାନ କରନ୍ ତାରପରେ ମାନେ ଧୀରେ ଧୀରେ ପରିସ୍ଥିତି ସୁଧୁରତିଲ ଯାଉ। ଆଉ ମାନେ ଆପଣମାନେ ତ ଜାଣୁଥିବେ, ନ୍ୟୁଜ୍ ମାନେ ପାଉଛନ୍, ନିଜର ନିଡ୍ ଉପରେ ରହୁଛେ। ଯେନ୍ଟାକି ଆମେ ମାନେ କହୁଛୁଁ, ମାନେ ମୁଁ କହିବାର୍କେ ଚାହିଁବି ଯେ ଗୋଟେ ଅର୍ଗାନାଇଜେସନାଲ ବିହେଭିୟର ଆମର ଗୋଟେ ମ୍ୟାନେଜମେଣ୍ଟର ଗୋଟେ ସବଜେକ୍ଟ, ସେଥିରେ ଗୋଟେ ଅଛି, ମାନେ ଥିଓରି ଅଫ ହ୍ୟୁମାନ୍ ମୋଟିଭେସନ ଉପରେ ଗୋଟେ ଅଛି, ମାସ୍ଲୋସ୍ ନିଡ୍ ହାୟରାର୍କି ଥିଓରି। ଆଉ ସେଥିରେ ନା ମାନେ ଗୋଟେ ପିରାମିଡିକାଲ ଷ୍ଟ୍ରକ୍ଚରରେ ଯେନ୍ଟାକି ତୁମର ବେସିକ ନିଡ୍ ଅଛି। ଆଉ ବେସିକ ନିଡ୍ ବେଲେ ଆମେ ଯେନ୍ଟାକି ଆମେ ଚାହିଁମା କି ଯେନ୍ଟାକି ମାନେ ଆମର ଖାଇବାର, ପିଇବାର, ରହିବାରଟା ଯେତିକି ଆମକୁ ଦରକାର ସେଟା ହେଲା। ତାପରେ ଗୋଟେ ସେଫ୍ଟି ନିଡ୍ ଅଛି। ସେଫ୍ଟି ନିଡ୍ ବେଲେ ଆମେ ଯେନ୍ଟାକି ମାନେ ଆମର ହେଲ୍ଥ ସେଫ୍ଟି କେ ଦେଖମା, ପ୍ରପର୍ଟି ସେଫ୍ଟି କେ ଦେଖମା, ୟା ଫିର ଆମର ଜବ୍ ସେଫ୍ଟି କେ ଦେଖମା। ସେ ଜିନିଷଟା ଆମର ଯେତେବେଳେ ସବୁ କିଛି ସିକ୍ୟୋର, ଆମେ ମାନେ ସିକ୍ୟୋର ହେଇକିନା ରହିଯିମା, ତାପରେ ଆମେ କାଣା କର୍ମା ନା ସୋସିଆଲ ଲାଇଫ, ଯେନ୍ଟାକି ଆମର ଫ୍ରେଣ୍ଡ ସର୍କଲ ବନାମା, ଆମେ ମାନେ ଆମର ରିଲେଟିଭ୍ସ ଇଏ କର୍ମା, ରିଲେସନସିପ କେ ଯିମା, ଇଭେନ୍ ଆମର ଫ୍ରେଣ୍ଡ ସୋସିଆଲ ମାନେ ଫ୍ରେଣ୍ଡସ୍ ହେଲା, ଫ୍ୟାମିଲି ହେଲା, ଏଇ ଜିନିଷକେ ଆମେ ଗୋଟେ ଦେଖମା। ଆଉ ତାରପରେ ଫିର ଆମେ ଯଦି ଯିମା ହେଲେ ସେଲ୍ଫ ଏଷ୍ଟିମ୍, ଯେନ୍ଟାକି ଆମେ ନେମ୍, ଫେମ୍, ଆମର ରେସ୍ପେକ୍ଟ, ଆମେ ଏଇ ସବୁ ଜିନିଷକେ ଦେଖମା। ଆଉ ଗୋଟେ ତାପରେ କିନା ଗଲେ ଯେନ୍ଟାକି ସେଲ୍ଫ ଆକ୍ଚୁଆଲାଇଜେସନ ନିଡ୍ ହେ, ଯେନ୍ଟାକି ଆମେ ମାନେ ଆମର ପାଖେ ଏତେ ପାୱାର, ମାନେ ଯେନ୍ଟାକି ଆମେ ଯେନ୍ଟାକି କହମା କି ଗୋଟେ ମହାପୁରୁଷ ଲେଭେଲ ବାଲା ଯେନ୍ଟା କହୁଛୁ, ସେତିକି ଦୂର ତକ ଯିବାଟାକେ ଆମେ ମାନେ ସେଲ୍ଫ ଆକ୍ଚୁଆଲାଇଜେସନ ନିଡ୍ ବୋଲିକିରି କହମା। ଯେନ୍ଟାକି ଗୋଟେ ମାନେ ହାୟର ପୋଷ୍ଟରେ, ହାୟର ଇଏରେ ରହିବାଟା, ମାନେ ଗୋଟେ ଯେନ୍ଟାକି ମହାପୁରୁଷ, ଆମେ ଯେନ୍ଟାକି ଗୋଟେ ହିଷ୍ଟ୍ରି କ୍ରିଏଟ କରବାର ଲେଖେଟା ନ ଆମେ ସେ ଜିନିଷଟା କହମା, ସେ ଲେଭେଲଟା। ତ ସେ ଜିନିଷଟା ମାନେ ସେଟା ଆମର ଉପରେ ରହୁଛେ। ଯେନ୍ଟାକି ମୁଇଁ କହମି ବେଲେ ଜଣେ ବାସି ପଖାଲ ନୁନ୍ ଭାତ ଖାଇଲେ ବି ମାନେ ଖୁସି ଅଛି, କିନ୍ତୁ ଜଣେ ଛପନ ଭୋଗ ଖାଇଲେ ବି ଖୁସି ନାହିଁ ନ। ତ ସେ ଜିନିଷଟା ଆଏ ମାନେ ସେଲ୍ଫ ସାଟିସ୍ଫାକ୍ସନଟା ନା ନିଜର ଉପରେ ହିଁ ରହୁଛେ। ମାନେ ଆମେ କେତେ ରେ ସାଟିସ୍ଫାଏଡ ହଉଛୁଁ, ତାର ମାନେ ନୁହେଁ ସେ କି ଯେତ୍କି ମିଲଲା ଆମକୁ, ଭାଗ୍ୟ ଯେତ୍କି ଅଛି, ହଁ, ସେତ୍କି ହିଁ ମିଲବା, ଆମେ ସେଥିରେ ହିଁ ଖୁସ ଅଛୁ। ସେ ଜିନିଷଟା ଭାବବାଟା ବି ଖରାପ ହେ। କାହିଁ ଯଦି ଆମେ ଯଦି ମଣିଷ ହାର୍ଡ ୱାର୍କଟା, ମାନେ ମତେ ଲାଗ୍ସି ହାର୍ଡ ୱାର୍କଟା ବହୁତ ଜରୁରୀ ହେ। ଫେଲିୟର ହଉ କି ସକ୍ସେସ୍ ହଉ, ସେଟା ଅଲଗା କଥା ହେ, କିନ୍ତୁ ହାର୍ଡ ୱାର୍କ ଯଦି କରିଛ, ନିଜେ ନିଜର ପସନ୍ଦରେ କରିଛ, ମାନେ ନିଜେ ନିଜର ଯେତିକି କାବିଲିୟତ ଅଛି, ନିଜେ ନିଜର ପୋଟେନ୍ସିଆଲ କେ ଦେଖିକିନା ଯଦି ନିଜେ କରିଛ, ଆଉ ତାର ପରେ ଯେନ୍ଟା ରେଜଲ୍ଟ ଆଇଲା ନା, ସେଟା ଅଲଗା ହେ। ଯଦି ବି ଆମେ ସକ୍ସେସ୍ ପାଇଲା ତ ସେଟା ବି ବହୁତ ଭଲ କଥା। ଯଦି ଫେଲିୟର ବି ହେଇଗଲା ନା, ସେଥିନୁ ବି ଆମେ କିଛି ଜିନିଷ ଶିଖିଲା, ପ୍ଲସ୍ ମାନେ ଆମକୁ ଆମର ଉପରେ ମାନେ ରିଗ୍ରେଟ ନାଇଁ ଥାଏ, ଆମେ ରିପେଣ୍ଟ ନାଇଁ କରୁ କି ମାନେ ଆମେ ହୁଏତ ଆମେ ଯଦି ମେହନତ କରିଥାନ୍ତା ପାଇ ଯାଇଥିତା। ଆମେ ଆମର ହିସାବରେ ଯେତିକି ମେହନତ କରବାର କଥା ଆମେ ଯଦି କରିଛୁ, ବାକି ସବୁ ରହିଲା ମାନେ ଅଲଗା, ମାନେ ଭଗବାନଙ୍କର ହାତେ ରଖି ଛାଡ଼ିଦେବା।
ମୁଇଁ APJ Abdul କାଲାମଙ୍କର ଗୋଟେ କୋଟ୍ସଟେ କହିବାର୍କେ ଚାହୁଁଛେ, ଯେନ୍ଟାକି ହଉଛି, "Don't read the success stories, you will only get the message. You also read the failure stories that you will get the idea to get success or achieve success." ମାନେ ସେଟା ହଉଛେ କଥା କି ମାନେ ଆମେ ଖାଲି ସକ୍ସେସ୍ ଷ୍ଟୋରିଜ୍ ପଢ଼ିଲେ ଗୋଟେ ମେସେଜଟେ ହିଁ ପାଇମା, କିନ୍ତୁ ଆମେ ଯଦି ଫେଲିୟର ଷ୍ଟୋରିଜ୍ ପଢୁଛୁ ତ ଆମକୁ ମାନେ ସେ ଆଇଡ଼ିଆ ଆସିବ, ଆମେ ଆଉ ବି ପ୍ଲାନ୍ କରିପାରମା ସେ ବେସିସ୍ରେ କି ଆମେ ଆମ ଲାଇଫ୍ରେ ସେ ଜିନିଷଟା ଇମ୍ପ୍ଲିମେଣ୍ଟ କରିପାରମା କି କାଁ ହେଲା ଯେ ସେଟା ଫେଲିୟର ହେଲା, କାଣା ହେଲା, ମାନେ ଆମେ ସେଟା ମୋରାଲ ଅଫ୍ the ଷ୍ଟୋରିଜ୍କେ ନେଇପାରମା। ତ ମାନେ ଦେଖୁନ୍, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଥିସି। ଦିନ ଆସିଲେ ରାତ ବି ଆଇବା, ଆଉ ରାତ ଆସିଛେ ବେଲେ ମାନେ ଦିନ ବି ଆସବା, ସେଟା ନ କଥା ହେ। ତ ଲାଇଫ ହିଁ ହେ, ଦୁଇଟାକେ ଆମକୁ ମାନେ ତ ସହବାର୍କେ ପଡ଼ବା। ଆଉ ଏଇଟା ହିଁ ଗୋଟେ ମାନେ ଆମକୁ ଇ ସିଚୁଏସନ ଏଇଟା ବି ଦର୍ଶାସି।
ଇ କମ୍ପିଟିସନ ଦୁନିଆରେ ମାନେ ଦେଖିବେ ସବୁ ଫିଲ୍ଡରେ ଆମର କମ୍ପିଟିସନ ରହୁଛି। ତ ମୁଇଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟା ରିକ୍ୱେଷ୍ଟ କରମି କି ମାନେ ଆପଣ ଆପଣଙ୍କର ଛୁଆ ମାନଙ୍କୁ ନା ମାନେ ଇନ୍ସପାୟାର କରୁନ୍, ମୋଟିଭେଟ କରୁନ୍ କି ସେମାନେ ମାନେ ତାଙ୍କର ନିଜର ଡ୍ରିମ୍ କେ ଫୁଲଫିଲ୍ କରବା ଲାଗି ଆଗକେ ବଢୁନ୍, ମାନେ ହାର୍ଡ ୱାର୍କ କରୁନ୍, ସେ ଉପରେ ପ୍ୟାସନେଟ୍ ହଉନ୍ ବୋଲିକିରି ମୁଇଁ ସେଟା କହମି। ଷ୍ଟ୍ରଙ୍ଗଲି ଡିଟରମିନ୍ ହଉନ୍ ସେ ଜିନିଷ ଲାଗି ମୁଇଁ କହମି, କିନ୍ତୁ ପ୍ରେସରାଇଜ ନାଇଁ କରୁନ୍ ତାଙ୍କୁ କି ଏତ୍କି କି ସେମାନେ ନିଜେ ପ୍ରେସରରେ ଆସିକିନା ମାନେ ନିଜର ଲାଇଫ ହିଁ ଜିଇବାର ଭୁଲି ଯାଉନ୍। ଆଉ ଆମେ ଯଦି ଆସିଛୁ ତ ଫାର୍ଷ୍ଟ ନିଜର ଇମ୍ପୋର୍ଟାଣ୍ଟ ହେଲା ଲାଇଫ। ଯଦି ଆମେ ବଞ୍ଚିଛୁ ତ ଆମେ ସବୁ କିଛି କର୍ମା।
ଆଉ ଯଦି ନାଇଁ ବଞ୍ଚିଲେ, ଜୀବନ ହିଁ ନାଇଁ ଥିଲେ ଆମେ ଆଉ କାଣା କର୍ମା? ତ ଏନ୍ତା ବହୁତଟେ ଜିନିଷ ଅଛି। ତାରପରେ ଏଇଟା ମୁଇଁ ଯଦି ଆପଣମାନଙ୍କୁ ରିକ୍ୱେଷ୍ଟ କରମି, ଆପଣ ସୁଶାନ୍ତ ସିଂ ରାଜପୁତ ଆଉ ଶ୍ରଦ୍ଧା କପୁରଙ୍କର ମାନେ ଛିଛୋରେ ଫିଲ୍ମ ଯେନ୍ ଲାଷ୍ଟ ଫିଲ୍ମଟା ଯେନ୍ ଥିଲା ତାଙ୍କର, ଆପଣମାନେ ସେ ଜିନିଷଟା ଦେଖୁନ୍ ଯଦି ନାଇଁ ଦେଖି ବେଲେ। ମାନେ ଏଇଟା ଗୋଟେ ବହୁତ ହି ମାନେ ଶିଖବାର ଜିନିଷ ମେସେଜ ଆଏ କି ତାଙ୍କର ଗୋଟେ ଫିଲ୍ମର ମାନେ ଗୋଟେ ମୁଇଁ ଲାଇନଟେ କହିବାର୍କେ ଚାହିଁବି। ଦେଖୁନ୍, ମାନେ ଆମେ ସକ୍ସେସ୍ ହେବାର୍ ଲାଗି ନା ଷ୍ଟେପ୍ ବାଇ ଷ୍ଟେପ୍ ପ୍ଲାନ୍ କରସୁଁ। ସକ୍ସେସ୍ ହେଲା ପରେ ବି ଆମେ ଏଇଟା ପ୍ଲାନ୍ କରସୁଁ କି ଆମେ ସକ୍ସେସ୍ ପରେ କାଣା କର୍ମା ବୋଲି। ବଟ୍ ମାନେ ଆମେ ଇ ଜିନିଷଟା କେବେ ଭାବବାର୍ କେବେ ନାଇଁ ଚାହୁଁ କି ଯଦି ଆମର ଇନ୍ କେସ୍ ଯଦି ଆମର ସକ୍ସେସ୍ ର ଫେଲିୟର କେ ଗଲା ତ କାଣା କରବାର କଥା, କାଣା କର୍ମା ଆମେ ତାରପରେ, ଇ ଜିନିଷଟା ଆମେ ଭାବବାର କେବେ ନାଇଁ ଚାହୁଁ। କିନ୍ତୁ କାଣା ହେସି ନା, ଗୋଟେ ସିକ୍କାର ଦୁଇଟା ପହଲୁ ଥିସି, ମାନେ ଇଧର ପଜିଟିଭ ବି ହେଇପାରେ, ନେଗେଟିଭ ବି ହେଇପାରେ। ଆମେ ପଜିଟିଭ ମାଇଣ୍ଡ ରଖିକିନା ଯିବାର କଥା, ସେଟା ତ ସତ କଥା ହେ। ବଟ୍ ମାନେ ଆମେ ଇଏ ବି କରବାର କଥା, ମାନେ ନେଗେଟିଭ ମାନେ ଆମେ ଦୁସରା ରାସ୍ତା କେ ବି ଦେଖବାର କଥା, ତାର ଦୁସରା ପହଲୁ କେ ବି ଦେଖବାର କଥା କି ଯଦି ଏନ୍ତା ନାଇଁ ହେଲା ବେଲେ କାଣା ହବ, ଆମେ କାଣା କର୍ମା, ସେ ଜିନିଷଟା ବି ଆମେ ମାନେ ମାଇଣ୍ଡରେ ସେଟ୍ କରିକିନା ରଖବାର କଥା। ଯଦି ଆମେ ମାନେ ଗୋଟେ ରାସ୍ତା କେ ଯାଉଛୁ ତ ସେନେ ସକ୍ସେସ୍ ଫେଲିୟର ଦୁଇଟା ହିଁ ଅଛେ, ଇଧର ସକ୍ସେସ୍ ମିଲବା, ଇଧର ଫେଲିୟର ମିଲବା, ସେ ଜିନିଷଟା ଆଏ। ତ ଆମେ ଆମର ନିଜର ହାର୍ଡୱାର୍କ, ଆମେ ନିଜର ଉପରେ ବିଶ୍ୱାସ ରଖିକିନା ଆମେ ସବୁ କିଛି କରବାର କଥା। ତାର ପରେ ବି ନାଇଁ ହେଲା ତବେ ଆମେ ସେତାର ବି ପ୍ଲାନ୍ କରିକିନା ରଖବାର କଥା କି ମାନେ କେନ୍ତା ହେବା ବୋଲିକରି। ଦେଖୁନ୍, ଆଉ ଗୋଟେ କଥା, ମାନେ ସମୟ ନୁ ମାନେ କୁହାଯାଏସି ନା, ସମୟ ପୂର୍ବରୁ ଆଉ ଭାଗ୍ୟନୁ ଅଧିକ କିଛି ନାଇଁ ମିଲେ ବୋଲିକିରି କୁହାଯାଏସି। ତ ସେ କଥା ବି ସତ କଥା ହେ। ଯେତ୍କି ଆମେ ଲେଖି ଆଣିଛୁ, ଯେତ୍କି ଇଏ କରି ଆଇଛୁ, ସେଟା ହିଁ ମିଲବା। କିନ୍ତୁ ଆମକୁ ମାନେ ହାର୍ଡୱାର୍କ କରବାର କଥା, ଆମକୁ ପରିଶ୍ରମ କରବାର କଥା। ସେ ଜିନିଷ ଲାଗି ବସି ନାଇଁ ଥିବାର କଥା କି ମାନେ ହଁ, ଯେତ୍କି ହେଲା ସେତ୍କି ନ ବୋଲିକରି ନାଇଁ ବସବାର କଥା। ଆଉ ମାନେ ଇ ଜିନିଷଟା ଆଏ ମୁଇଁ କହିବାର କେ ଯିମି ବେଲେ। ଆଉ ଆପଣମାନେ ନିଶ୍ଚୟ ଛିଛୋରେ ଫିଲ୍ମ ଦେଖୁନ୍। ତ ଦେଖୁନ୍, ମାହୋଲଟା ବହୁତ ଗରମ ହେଇଗଲାନ। ତ ମୁଇଁ ମାନେ ଇ ଲକଡାଉନରେ ନା ଆଉ କିଛି ବି କରି ନେବାର, ଖାଲି ରନ୍ଧା ବଢା ଛଡା ହିଁ ଏଇଟା ହିଁ ମାନେ ଗୋଟେ ଜରିଆ ଏ। ଆଉ କିଛି କାହିଁ ନା କାହିଁ ଯାଇ ହଉଛେ ନା କିଛି କରି ହଉଛେ। ଆମେ ଯେନ୍ ମାନେ ସମ୍ବଲପୁରର ଭିଉଅର୍ସ ଆନ୍ ନା, ତ ଆପଣମାନେ ବି ଖାଇଥିବେ ନାଇଁ ଖାଇଥିବେ କିଏ ଜାନେ। ମାନେ ବାଲିବନ୍ଧା ରାସ୍ତାରେ ଗଲା ବେଲେ ନା ଗୋଟେ ମାନେ ଗୋଟେ ଦୁକାନଟେ, ଦୁକାନ ବେଲେ କାଣା କି ଏନ୍ତା ଠେଲାଟେ ଅଛି ସାୟଦ। ସେନୁ ନା ମାନେ ଗୋଟେ ମିଲସି, ଭେଜ ଚପ୍ ବୋଲିକରି ମିଲସି। ମୁଇଁ ସେଟା ଟ୍ରାଏ କରିଛେଁ, ତାର ରେପ୍ଲିକାଟା ଟିକେ ବନାବାର ଲାଗି ଟ୍ରାଏ କରିଛେଁ, ତାର ଟେଷ୍ଟ ୱାଇଜ ମୁଇଁ ଟିକେ ଇନଭେଣ୍ଟ କରିଥିଲି। ତ ମାନେ ଚାଲୁନ୍ ଆମେ ଜାନମା ସେ ଜିନିଷଟା, ଭେଜ ଚପ୍ଟା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରବେ। ଆମେ ତ ଖାଇ ମାନେ ବହୁତ ବି ଭଲ ଲାଗ୍ସି ସେ ଜିନିଷଟା। ଆଉ ଚାଲୁନ୍ ଏଇ ଜିନିଷଟା ଟ୍ରାଏ କର୍ମା। ଆଉ ଆପଣମାନେ ନିଶ୍ଚୟ ବତାବେ ଯଦି କିଏ କିଏ ଯଦି ଖାଇଛନ୍ ବେଲେ ବି କେନ୍ତା ଲାଗଲା, ଆଉ ଆପଣ ଘରେ ବନେଇକିନା କଲେ ଯେ ବି କେନ୍ତା ଲାଗଲା, କେନ୍ତା ବନାସନ୍ କି ଜାନେ। ମୁଇଁ ଟେଷ୍ଟ ଜଷ୍ଟ ଚାଖିକିନା, ମୁଇଁ ଟେଷ୍ଟ କରିକିନା ହିଁ ମାନେ ମୁଇଁ ସେଟା ଅନ୍ଦାଜା ଲଗେଇକିନା ମୁଇଁ ବନେଇଛେଁ ଘରେ। ଏବେ ଇଟା ହିଁ ଟ୍ରାଏ କରିଛେଁ, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଛେଁ, ଆଉ ଆଗରୁ ତ ନାଇଁ କରିଥାଇ ହେନ୍ତେ ହିଁ। ତ ମୁଇଁ ସମ୍ବଲପୁର ଥିଲା ବେଲେ ଖାଇଥିଲି, ବହୁତ ଥର ଖାଇଛେଁ, କାଏଁ ଯେ ମୋ ନାନୀ ଘରେ ତ ସେନୁ ରହେସନ୍ ବୋଲେ ସେନେ ବହୁତ ଥର ଆନିଛନ୍, ଆମେ ଖାଇଛୁ, ଆଉ ବହୁତ ବଢିଆ ବି ଲାଗ୍ସି। ତ ଆପଣମାନେ ବି ଯଦି ନାଇଁ ଖାଇ ବେଲେ ବି ନିଶ୍ଚୟ ଯିବେ ଖାଇବେ। ସେ ଯେନ୍ ରାମ ମନ୍ଦିର ଅଛି, ହେ ପାଖେ ଏକା କେନୁ ଗୋଟେ ଅଛି। ଆଉ ଯଦି କହିବେ ବେଲେ ମୁଇଁ ଆପଣଙ୍କୁ ଆଡ୍ରେସ ବି ବତେଇଦେମି କେନୁ ଅଛି ଯେ, ଯଦି ଖାଇବାର ଲାଗି ଚାହିଁବେ ବେଲେ। ଇଭେନ୍ ଆପଣମାନେ ଘରେ ବି ଟ୍ରାଏ କରିପାରନ୍ ଏଇ ରେସିପିଟା, ଆଉ ହେନ୍ତେ ହିଁ ପୁରା ମାନେ ଲାଗୁଥିଲା। ତ ଚାଲୁନ୍ ଆପଣମାନେ ଦେଖମା ଆଉ ଟ୍ରାଏ କର୍ମା ଆମେ ଆମର ଭେଜ ଚପ୍ କେ। ଆଉ ଆସୁନ୍।
ପହଲା ବି ଦେଖୁନ୍, ତେଲ ଟିକେ ଦେଇ ଦଉଛେଁ, ଷ୍ଟାର୍ଟ କର୍ମା ଆମେ। ଦେଖୁନ୍, ତେଲଟା ଟିକେ ଗରମ ହେଇ ଆସଲାନ ବେଲେ ଆମେ ଏଇଟା ଜିରା ସୋରିଷ ଦେଇ ଦେଉଛେ। ଆଉ ତାରପରେ ମୁଇଁ ପିଆଜ ଦଉଛେ। ପିଆଜଟା ନା ବେଶୀ ନାଇଁ, ଆମେ ନାଇଁ ଘାଣ୍ଟୁନ, କେତେ ମାନେ ଟିକେ ଗୁଟା ଗୁଟା ଟାଇପର ଥିବା ଏଜ୍ ଅ ଭେଜିଟେବଲ୍ସ। ଆଉ ତାପରେ ମୁଇଁ 2 ଚାମଚ ନା ମସଲା ଦେଇ ଦଉଛେ। ଆପଣମାନେ ଛେଚିକିନା ବି ଦେଇପାରନ୍, ଆଉ ମୋ ପାଖେ ଥିଲା ତ ମସଲା, ବେଲେ ମୁଇଁ ହେଥିର୍ଲାଗି ଦେଇ ଦଉଛେ। ଏଇଟା ପେଷ୍ଟଟା। ଆଉ ତାପରେ ଇନୁ ହଳଦୀ ଆଉ ମିର୍ଚା ପାଉଡର ଦେମା। ଆଉ ମିର୍ଚା ପାଉଡର ଦଉଛେ।
ମସଲା ଲେଖେ କଷିତେ ଯିମା, ହେଲା। ଚାଲୁନ୍, ଆମେ ନୁନ୍ ଦେଇଦେମା ତାର ଟେଷ୍ଟ ୱାଇଜ। ଆଉ ମସଲା ତ ଦେଖୁନ୍ କଷି ହେଇଗଲାନ 2-4 ମିନିଟ୍ ପରେ। ବେଲେ ଆମେ ସବୁ ଭେଜିଟେବଲ୍ସ ମାନେ ଦେମା। ପହଲା ନ ମୁଇଁ ଇନୁ ଗ୍ରୀନ୍, ମାନେ କଞ୍ଚା ମିର୍ଚାକେ କୁରକୁଟି କରି କାଟିଥିଲି, ହେଟାକେ ପହଲା ପକେଇ ଦଉଛେଁ। ଯଦି ଛୁଆମାନେ ଖାଉଛନ୍ କି ଯଦି କି ରାଗ ନାଇଁ ଖାନ୍ ବୋଲେ ଏଟାକେ ସ୍କିପ୍ କରିପାରନ୍। ଆଉ ତାର ସାଙ୍ଗେ ମୁଇଁ ଚନାକେ ପକଉଛେଁ, ମଟର ଚନା, ଗ୍ରୀନ୍ ମଟର ଚନା। ଆଉ ସେଟାକେ ପହଲା ଟିକେ ମସଲାରେ ଭାଜି ଦେଲେ ନା ସେଟା ଟିକେ ସିଝିଯିବ। ଆଉ ଆପଣମାନଙ୍କର ପାଖେ ଯଦି ବାଦାମ ଅଛି ବେଲେ ଇନୁ ଡିରେକ୍ଟଲି ବାଦାମ ବି ଚନା ସାଙ୍ଗେ ପକେଇଦେବେ। ମୋ ପାଖେ ନାଇଁ ଥାଇ ତ ମୁଇଁ ଆଉ ନାଇଁ ପକେଇନ। ବାକି ସେନୁ ନା ମାନେ ବାଦାମ ବି ସେ ପକେଇଥିସି। ଟିକେ ଭାଜି ହେଇଯିବା। ମିନିଟେ ପରେ ମୁଇଁ ଟିକେ ଛାଡ଼ଲା ପରେ ଏଟା ସିଝି ଗଲାନ, ଦେଖୁନ୍, ଆଉ ତେଲ ବି ଛାଡ଼ିଗଲାନ। ତାର ସାଙ୍ଗେ ଆମେ ପକେଇଦେମି ବନ୍ଧାକୋବି, ଏଟା ବି କୁରକୁଟି କରି ପକେଇଛେଁ, କାଟି ଦେଇଛେଁ ମୁଇଁ। ଆଉ ସବୁ ପନିପରିବାକେ ପକେଇଦେମା ଏଛେନ୍ ଟିକେ, ଆଉ ଏଟାକେ ଫିର୍ ଆଉ ଥରେ ଟିକେ ଇଏ କରିଦେମା। ଗାଜରକେ କୁରି ଦେଇଛେଁ ଆଉ ବିଟ୍‌କେ କୁରକୁଟି କରି କାଟି ଦେଇଛେଁ। ଆଉ ଆପଣମାନେ ଚାହିଁଲେ ବିଟ୍ ବି ମାନେ କୁରକୁଟି କରି ଦେଇପାରନ୍। ଆଉ ଯେନ୍ତା ବି ଆପଣଙ୍କୁ ଇଚ୍ଛା ଲାଗୁଛେ ହେନ୍ତା କରବେ। ଆଉ କାଏଁ କି କୁରକୁଟି କରିଦେଲେ ପୁରା ତାର ମସଲାଟା ନା ପୁରା ଲାଲ ହେଇଯାଏସି। ଆଉ ଯଦି ମାନେ ଟିକେ ଖଣ୍ଡ ଖଣ୍ଡ କରି କାଟି ଦେଇଥିବେ ବୋଲେ ଟିକେ ସେ ଏରିଆଟା ଖାଲି ଲାଲ ଦିଶସି, ତ ସେଥିଲାଗି ବୋଲେ ମୁଇଁ ଏନ୍ତା କାଟି ଦେଇଛେଁ। ଟିକେ ଟିକେ ସିଝବାର୍‌କେ ଦେମା। ଆଉ ଲୁନ୍ ତ ଯେହେତୁ ପକେଇ ଦେଇଛୁ ଆମେ। ଦେଖୁନ୍, ଏଟା କୋବିଟା ବି ପୁରା ସିଝି ଗଲାନ। ଆଉ ତାପରେ ଆମେ ଦେମା ଆଲୁ ଚିଟକା, ମାନେ ଆଲୁଟା ମୁଇଁ ସିଝେଇକିନା ଏଟା ଚିଟକି ଦେଇଛେ, ଆଲୁ ଚିଟକା ଦେମା। ଟିକେ ଛାଣିଦେମା। ଆଉ ହଁ, ତାର ଉପରେ ଆମେ ଦେମା, ଏଇଟା ମୁଇଁ ସବଜି ମସଲା, ଚିକେନ ମସଲା ଆଉ ଗରମ ମସଲାକେ ମିଶେଇ ଦେଇଥିଲି, ଆଉ ଏଟାକେ ଦେମା। ଆଉ ଭଲ କରି ଏଟାକେ ମାନେ ମିକ୍ସ କରିଦେମା। ଏଟା ନା ଟିକେ ସ୍ପାଇସି ଆଉ ଟିକେ ମାନେ ଖଟା ଖଟା ଟାଇପର ଟିକେ ସ୍ପାଇସି ରହିସି ତ। ଦେଖୁନ୍, ଏଟା ହେଇଗଲାନ। ଆଉ ତାର ଉପରେ ମୁଇଁ ଦଉଛେଁ ଟିକେ ଚାଟ୍ ମସଲା। ଆଉ ଯଦି ଆମଚୁର ପାଉଡର ଅଛେ ବେଲେ ବି ଆପଣ ଆମଚୁର ପାଉଡର ଦେଇପାରନ୍, ଟିକେ ଖଟା ଖଟା ଆଉ ମାନେ ଇଏ ଲାଗବା, ଟେଷ୍ଟ ଲାଗବା ବୋଲି। ଆଉ ଏଟାକେ ଆମେ ଭଲସେ ସାନିଦେମା। ଲାଗି ଛାଡ଼ିଦେମା। ଆଉ ତାର ଭିତରେ ଆମେ ତେଲ କଢ଼େଇଟା ଗରମ କରିଦେମା ଆଉ ଆମର ମସଲା ଘୋଲଟା ବନେଇଦେମା, ହେଲା। ବେସନଟା ଦେଖୁନ୍, ଆଦି ବେସନଟା ଏଇଟା। ଆଉ ତାର ସାଙ୍ଗେ ଆମେ ନୁନ୍, ହଳଦୀ ଆଉ ଜୁଆନି ଟିକେ ଦେମା। ଆମେ ସେ ତାର ଭିତରେ ନା ମୁଇଁ କଢ଼େଇଟା ଗରମ କରିଦେଇଛେଁ, ହେଲା। ନୁନ୍ ଟିକେ, ହଳଦୀ ଟିକେ ଆଉ ବେସନ ଟିକେ ଦେମା। ନୁନ୍, ଯେନ୍ତା ଆମେ ଚପ୍ ନାଇଁ କରସୁଁ କେଁ, ହେନ୍ତା ଟାଇପର ହିଁ ଏଟାକେ କର୍ମା। ହଳଦୀ ଆଉ ଜୁଆନି ଟିକେ ଦେମା ଆମେ। ଜୁଆନି ଟିକେ ଦେମା, ହେଲା। ଆଉ ତାରପରେ ଏଟାକେ ଟିକେ ସାନି ଦେମା। ଆଉ ପାନି ଥି ନା ଏଇଟା ଟିକେ ଟିକେ ମୋଟା ରଖମା, ବେଲେ ସେଟା ନା ମାନେ ଟିକେ ଏଡ଼େ ଏଡ଼େ ହେବା, ମାନେ ବଡ଼ ବଡ଼ ହେସି। ସେ ଆଲୁ ଚପ୍ଟା ଟିକେ ବଡ଼ ବଡ଼ ଥିସି ତ, ଆଉ ତାର ବେସନର ଘୋଲ ବି ଟିକେ ମୋଟା ଥିସି, ତ ଟିକେ ମୋଟା ରଖମା। ଦେଖୁନ୍ କେତେ ହଉଛେ ଯେ। ଦେଖୁନ୍, ତେଲ ଗରମ ହେଇଗଲାନ, ଆଉ ମୁଇଁ ସେ ମସଲାର ବି ଗୋଲା କରିଦେଲିନ, ଆଉ ସେଟାକେ ନା ମୁଇଁ ଡିପ୍ କରିକିନା ଏଇଟା ବେସନ ଥି ଡିପ୍ କରିକିନା ମୁଇଁ ଏଟାକେ ସାନମି। ଆଉ ବି ଦେଇଦେମା। ଏଇଟା ନା ଏନ୍ତା ସବୁଆଡ଼େ ବାହାରି ବି ଥିସି ସେ ଆଲୁ ଚପ୍, ତ ସେଥିର୍ଲାଗି ବୋଲେ ମୁଇଁ ହେନ୍ତା ଟ୍ରାଏ କରିଛେଁ, ବାକି କେନ୍ତା ସେ କରସି କି ଜାନେ। ହଁ, ଦେଖୁନ୍, ଏଇଟା ବି ହେଲାନ, ଆଉ ଏଟାକେ ବି ଆମେ କାଢ଼ିଦେମା। ଟିକେ 2 ମିନିଟ୍ ରଖିକିନା ଆମର ରେଡି ହେଇଯିବା ଭେଜ୍ ଚପ୍ଟା। ରେଡି ହେଇଗଲାନ। ତାର ଆର ପକୋଡ଼ି ମାନେ ଯେନ୍ ଯାହା ଯାହା ବାହାରିଛି, ଏଟା ବି କାଢ଼ି ଦଉନ୍। ଆଉ ଦେଖୁନ୍, ଆମର ଭେଜ୍ ଚପ୍ ରେଡି ହେଇଗଲା। ଏଟା ନା ସେ ଚପ୍ ସାଙ୍ଗେ ସେ ତେତେଲ ପାଏନ୍ ହିଁ ଦେସି, ବାକି ମୁଇଁ ଆଉ ନାଇଁ କରିନ। ଆପଣ ଆଉ ଚାଲୁନ୍, ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍ ଆଉ ମତେ ନିଶ୍ଚୟ କମେଣ୍ଟ କରିକିନା ବତାବେ କେନ୍ତା ଲାଗଲା ଯେ। ହେଲା, ରଖୁଛେଁ।